ନମସ୍କାର, ଜନମୁଖ ଅନଲାଇନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଜୁନ୍ 1 ତାରିଖ, ଗୁରୁବାର। ଜନମୁଖର 36 ନମ୍ବର ବର୍ଷ ସଂଖ୍ୟା 127 ପ୍ରକାଶ ପାଇଛି। ଆସନ୍ତୁ, ଆଜିର ଜନମୁଖର ବିଭିନ୍ନ ଖବର ଉପରେ ନଜର ପକାଇବା। ଆଜି ଜନମୁଖ ପ୍ରଥମ ପୃଷ୍ଠାରେ ଖବରର ସ୍ଥାନ ପାଇଛି, ଅନୁସୂଚିତ ଜନଜାତି ଓ ଜାତି ଉନ୍ନୟନ ବିଭାଗ ପକ୍ଷରୁ ଶିକ୍ଷା କ୍ଷେତ୍ରରେ ବ୍ୟାପକ ବିକାଶମୂଳକ କାମ ହୋଇଛି ବୋଲି ମନ୍ତ୍ରୀ ଜଗନ୍ନାଥ ସାରକା କହିଛନ୍ତି। ଫାଷ୍ଟ ଷ୍ଟୋରି ହୋଇଛି। ତାପରେ ଜୁନ୍ 9ରୁ ଇଣ୍ଟର କଣ୍ଟିନେଣ୍ଟାଲ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବ ଏବଂ ତା'ର ପ୍ରଥମ ଟିକେଟ୍ କିଣିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଶ୍ୱ ମାନଚିତ୍ରରେ ପୁରୀର ଶ୍ରୀକ୍ଷେତ୍ରର ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହେବ। ଏହାର ପ୍ରସ୍ତାବିତ ଏୟାରପୋର୍ଟ ପାଇଁ 1142 ଏକର ଜମି ଚିହ୍ନଟ ହୋଇଛି। ଏହି ଖବର ରହିଛି ପ୍ରଥମ ପୃଷ୍ଠାରେ। ସବୁ ହାଇସ୍କୁଲକୁ ସ୍ମାର୍ଟ କ୍ଲାସରୁମ୍ ଓ 5Tର ସୁବିଧା ଯୋଗାଇ ଦିଆଯିବ ବୋଲି ଅନୁସୂଚିତ ଜନଜାତି ଓ ଜାତି ଉନ୍ନୟନ ବିଭାଗ ଅଧୀନରେ ଥିବା ବିଭିନ୍ନ 1735ଟି ସ୍କୁଲ, ଏସବୁକୁ ସୁବିଧା ଦିଆଯିବ ବୋଲି ଗୋଟେ ଖବର ପ୍ରକାଶ ପାଇଛି। ମୁଖ୍ୟମନ୍ତ୍ରୀଙ୍କ କୃଷି ଉଦ୍ୟୋଗ ଯୋଜନାରେ କିନ୍ନରମାନଙ୍କୁ ସାମିଲ କରାଯାଇଛି। ଏହା ବି ପ୍ରଥମ ପୃଷ୍ଠାରେ ସ୍ଥାନ ପାଇଛି। 5T IT ସଚିବ କହିଛନ୍ତି, ରାଜ୍ୟର ପ୍ରତି ପଞ୍ଚାୟତରେ ଭିଡ଼ିଓ କନଫରେନ୍ସିଂର ବ୍ୟବସ୍ଥା ହେବ। ଡିଜିଟାଲ ଓ ବ୍ୟାଙ୍କ ଚେକ୍ ମାଧ୍ୟମରେ ଲାଞ୍ଚ ନେଉଛନ୍ତି ସରକାରୀ କର୍ମଚାରୀ, ଏ ଉପରେ ଭିଜିଲାନ୍ସ ତୀକ୍ଷ୍ଣ ନଜର ରଖିଛି ବୋଲି ଏମ୍ ରାଧାକୃଷ୍ଣନଙ୍କ ବକ୍ତବ୍ୟ ଗୋଟେ ଖବର ପ୍ରକାଶ ପାଇଛି କଟକରୁ। ଯୁକ୍ତ ଦୁଇର ସିଟ୍ ସଂଖ୍ୟା ବଢ଼ିବ ବୋଲି ନୂତନ ଭାବେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଦାୟିତ୍ୱ ନେଇଥିବା ସୁଦାମ ମାରାଣ୍ଡି କହିଛନ୍ତି। ଏହା ଗୋଟେ ଖବର ପାଇଛି। ଆଜିଠାର ସବୁଠାରୁ ରୋଚକ ଖବର ହେଲା ଯେ ସୁଶାନ୍ତ ସିଂ, ଯିଏକି ଅତୀତରେ ମନ୍ତ୍ରିମଣ୍ଡଳରେ ଥିଲେ ଏବଂ ଏବେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣରେ ସ୍ଥାନ ପାଇନାହାନ୍ତି, ତାଙ୍କ ସହିତ କଥାବାର୍ତ୍ତା କରି ଏକ ଖବର ପ୍ରକାଶ ପାଇଛି। ଅସନ୍ତୁଷ୍ଟ ସୁଶାନ୍ତ ସିଂ ଗଢ଼ିବେ ସମଲେଇ ସେନା, ଆର ପାର ଲଢ଼େଇ ପାଇଁ ପ୍ରସ୍ତୁତି। ବରଗଡ଼ରୁ ଖବରଟି ଆସିଛି। ସେ ଅଳ୍ପ ଦିନ ମଧ୍ୟରେ ସମଲେଇ ସେନା ନାମକ ନୂଆ ଅନୁଷ୍ଠାନ ଆରମ୍ଭ କରିବାକୁ ଯାଉଛନ୍ତି। ସମ୍ବଲପୁର, ବରଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ବଲାଙ୍ଗୀର, କଳାହାଣ୍ଡି ପ୍ରଭୃତି ଅଞ୍ଚଳରେ ସମଲେଇ ସେନା ପଶ୍ଚିମ ଓଡ଼ିଶାର ବିଭିନ୍ନ ସମସ୍ୟାର ସମାଧାନ ଦାବିରେ ଆନ୍ଦୋଳନ ଆରମ୍ଭ କରିବ। ଭାଷା, ସଂସ୍କୃତି, ସାହିତ୍ୟକୁ ଏହି ଆନ୍ଦୋଳନରେ ଅଗ୍ରାଧିକାର ଦିଆଯିବ ବୋଲି ଜଣାଯାଇଛି। ବିଶେଷତଃ ସମ୍ବଲପୁର, ବରଗଡ଼, ବଲାଙ୍ଗୀର, କଳାହାଣ୍ଡିରେ ଯେଉଁ କୋଶଳ ସଂଗଠନ ଗୁଡ଼ିକ ରହିଛି, ସେଗୁଡ଼ିକ ସହିତ ମଧ୍ୟ ଯୋଗସୂତ୍ର ରକ୍ଷା କରି ସମଲେଇ ସେନା ଏକ ଲଢ଼ୁଆ ସେନା ଭାବେ ଆଗକୁ ଯିବ ବୋଲି ଜଣାଯାଇଛି। କୋଶଳ ରାଜ୍ୟକୁ ନେଇ ବିଭିନ୍ନ ସ୍ଥାନରେ ଯେଉଁ ବିବାଦ ରହିଛି, ସେଗୁଡ଼ିକର ସମାଧାନ ଦିଗରେ ଏହି ସଂଗଠନ ଅଗ୍ରଣୀ ଭୂମିକା ନେବ ବୋଲି ଜଣାଯାଇଛି। ହୁଏତ ଯଦି ବିଜେଡ଼ିରେ ସୁଶାନ୍ତଙ୍କ ପ୍ରତି ଅଧିକ ଅବିଚାର ହୁଏ, ତେବେ ସମଲେଇ ସେନାକୁ ନେଇ ସ୍ୱତନ୍ତ୍ର ରାଜ୍ୟ ପାଇଁ ଆର ପାର ଲଢ଼େଇ ଆରମ୍ଭ କରି ଦେଇପାରନ୍ତି ବୋଲି ଏହି ବିଶ୍ୱସ୍ତ ସୂତ୍ରରୁ ପ୍ରକାଶ। ଆଜି ଜନମୁଖରେ ମୋଟ 60ଟି ଖବର ପାଇଛି, ପ୍ରକାଶ ପାଇଛି ଏବଂ 7ଟି ଛୋଟ ଛୋଟ ଆର୍ଟିକଲ ରହିଛି, ଫିଚର ଆର୍ଟିକଲ। ଏହାର ମୂଲ୍ୟ 2 ଟଙ୍କା ରହିଛି। ଆସନ୍ତୁ, ଶେଷ ପୃଷ୍ଠାରେ ଦେଖିବା କିଛି ଖବର ପାଇଛି, ପ୍ରକାଶ ପାଇଛି। ମୁକ୍ତିଲାଭ କଲା ଶଳା ବୁଢ଼ାର ବଦଲା। ଏଇଟା ଖୋର୍ଦ୍ଧାରୁ ଆସିଛି ଖବରଟି। ସେଠାରେ ସମ୍ବଲପୁରୀ ଭାଷାରେ ରଚିତ ଏବଂ ହୋଇଥିବା ଚଳଚ୍ଚିତ୍ର ଶଳା ବୁଢ଼ାର ବଦଲା ମୁକ୍ତିଲାଭ କରିଛି। ପୂର୍ବତଟ ରେଳପଥ ମହିଳା କଲ୍ୟାଣ ସଂଗଠନ ଦ୍ୱାରା ପିଲାମାନଙ୍କ ପାଇଁ ଆୟୋଜିତ ଗ୍ରୀଷ୍ମକାଳୀନ ଶିବିର।
ତାପରେ ବରଗଡ଼ ଜିଲ୍ଲାର ମାର୍କେଟ ୟାର୍ଡ଼ମାନଙ୍କରେ ଚାଷୀ ଅସନ୍ତୋଷ ବୃଦ୍ଧି ପାଇଛି, ଏ ସମ୍ପର୍କରେ ଏକ ଖବର ପ୍ରକାଶ ପାଇଛି। ସମ୍ବଲପୁରରେ ନବାଗତ ଏସ୍ପିଙ୍କୁ ଚ୍ୟାଲେଞ୍ଜ କରିଛନ୍ତି ବାଇକ୍ ଚୋର। ବିଶେଷତଃ ସେ ଯୋଗ ଦେବାର 48 ଘଣ୍ଟା ମଧ୍ୟରେ ସମ୍ବଲପୁରର ନଗରର ତିନୋଟି ସ୍ଥାନରୁ ବାଇକ୍ ଚୋରି ହୋଇଛି। ସମ୍ବଲପୁର ତାଳଚେର ରେଳ ଦୋହରୀକରଣ କାର୍ଯ୍ୟ ଶେଷ ହୋଇଛି, ଗୋଟେ ଖବର ପ୍ରକାଶ ପାଇଛି। ରେଙ୍ଗାଲିଠାରେ ସମ୍ବଲପୁର ଜିଲ୍ଲାର ସାଇକେଲକୁ ଧକ୍କା ଦେଲା ବାଇକ୍, ଉଭୟ ଚାଳକଙ୍କ ମୃତ୍ୟୁ ଘଟିଛି, ଏ ଖବର ପ୍ରକାଶ ପାଇଛି। ଜଳିଗଲା କାର୍, କାରରେ ଆସୁଥିବା 8 ଜଣ ଯାକ ସୁରକ୍ଷିତ। ସମ୍ବଲପୁରର ଖବର। ସମ୍ବଲପୁରକୁ ଆସି ଘରକୁ ଫେରିବା ବାଟରେ କାରଟି ଜଳିଯାଇଛି। ମହାନଗର ନିଗମରେ ଅଫିସରଙ୍କ ଲାଞ୍ଚ ଅଭିଯାନ ବୋଲି ଗୋଟେ ଅଭିଯୋଗ ଖବର ପ୍ରକାଶ ପାଇଛି। ବିଭିନ୍ନ ଦାବି ନେଇ ଯୋଡ଼ାରେ ସିପିଆଇ ପକ୍ଷରୁ ପଦଯାତ୍ରା ହୋଇଛି। ନିଶା ମାଫିଆଙ୍କ ବାସଭବନରେ ଚଢ଼ାଉ, ଆୟ ବହିର୍ଭୂତ ସମ୍ପତ୍ତିର ହେଲା ଆକଳନ, ବ୍ରହ୍ମଗିରିର ଏକ ଖବର। ସେଇ ବ୍ରହ୍ମଗିରିର ଆଉ ଏକ ଖବର, ଆନ୍ତଃବ୍ଲକ ଟି-20 ଟ୍ରଫି ଉଦଯାପିତ, ଯଦୁପୁରକୁ ହରାଇ ଚାପମାଣିକ ଚମ୍ପିଆନ। ଭାରତୀୟ ମଜଦୁର ସଂଘର ଅଭ୍ୟାସ ବର୍ଗର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି, ଜୟପୁରର ଏକ ଖବର ପ୍ରକାଶ ପାଇଛି। ଆଜିର ଫିଚର ଆର୍ଟିକଲ ମଧ୍ୟରେ ଚତୁର୍ଥ ପୃଷ୍ଠାରେ ରହିଛି ମନ ତୋହର ନିଜ ଗୁରୁ, ଡକ୍ଟର ନରେନ୍ଦ୍ର କୁମାର ସେଠୀଙ୍କ ରଚିତ ଆର୍ଟିକଲ। ନୂଆ ଶରଣାର୍ଥୀ ସମସ୍ୟା କୁକି ଚୀନ, ବିଷ୍ଣୁପ୍ରସାଦ ଦାସଙ୍କର ଗୋଟେ ଆର୍ଟିକଲ ରହିଛି। ନିରାମୟ ଜୀବନ, ପ୍ରଦୋଷ କୁମାର ଦାସଙ୍କର ଗୋଟେ ଆର୍ଟିକଲ ରହିଛି। ତାପରେ ସମ୍ପାଦକୀୟରେ ଚୀନରେ ଆରମ୍ଭ ହୋଇଥିବା ପୁଣି ଭୂତାଣୁ ଭୟକୁ ନେଇକରି ଗୋଟେ ସମୀକ୍ଷା ରହିଛି। ଏକ ନୂଆ XBB ପ୍ରଜାତିର କୋଭିଡ଼ ଭୂତାଣୁ ଚୀନର ବିଭିନ୍ନ ସହରରେ ଦ୍ରୁତ ଗତିରେ ସଂକ୍ରମିତ ହେଉଛି। ଚଳିତ ମେ ମାସ ସୁଦ୍ଧା ପ୍ରତି ସପ୍ତାହରେ 40 ନିୟୁତ ଲୋକ ଏହାଦ୍ୱାରା ସଂକ୍ରମିତ ହେବେ ବୋଲି କୁହାଯାଇଛି। ଏହାର ମାସକ ପରେ ଏହି ସଂକ୍ରମଣ ହାର 65 ନିୟୁତକୁ ବୃଦ୍ଧି ପାଇବ ବୋଲି କୁହାଯାଇଛି। ଏବଂ ପଞ୍ଚମ ପୃଷ୍ଠାରେ ରହିଛି 60 ନୁହେଁ 57 ବର୍ଷରେ ବିବାହ କରିଛନ୍ତି ବଲିଉଡ଼ ଅଭିନେତା ଆଶିଷ ବିଦ୍ୟାର୍ଥୀ। ଐଶ୍ୱର୍ଯ୍ୟାଙ୍କ ସହ ରୋମାନ୍ସ କରିବାକୁ ଭୟ ଲାଗେ ବୋଲି କହିଥିବା ରଣବୀର ଏକ ରହିଛି ଆର୍ଟିକଲ। ରିଲିଜ୍ ହେଲା ଗଦରର ନୂଆ ଟ୍ରେଲର। ଆଉ ଗୋଟେ ରୋଚକ ଖବର ହେଲା, ବୋର୍ଡ଼ ପରୀକ୍ଷାରେ ଏକ ବାପ ପୁଅ ଯୋଡ଼ି ଚର୍ଚ୍ଚାରେ ରହିଛନ୍ତି। ଏହି ବାପ ପୁଅ ଯୋଡ଼ି ଏକା ସହିତ ବୋର୍ଡ଼ ପରୀକ୍ଷା ଦେଇଛନ୍ତି ଏବଂ ତାଙ୍କର ଏହି ସଫଳତା ଯେଉଁ ପାଇଛନ୍ତି ପରୀକ୍ଷାରେ, ତାହା ଗୁଜୁରାଟ ବୋର୍ଡ଼ ପରୀକ୍ଷାର ଫଳାଫଳରେ ରହିଛି। ତେବେ ପୁଅ ବାପକୁ ଟପି ଯାଇଛି। ବାପାଙ୍କ ନାମ ବୀରେନ୍ଦ୍ର ଓ ପୁଅର ନାମ ଯୁବରାଜ। ବୀରେନ୍ଦ୍ର 45% ନମ୍ବର ରଖିଥିବା ବେଳେ ପୁଅ ଯୁବରାଜ 79% ନମ୍ବର ରଖିଛନ୍ତି। ଏହି ଘଟଣାକୁ ନେଇ ବାପା ବୀରେନ୍ଦ୍ର କହନ୍ତି, ମୁଁ ପରିବାର ପାଇଁ 1998 ମସିହାରେ ସ୍କୁଲ ପାଠପଢ଼ା ଛାଡ଼ି ଦେଇଥିଲି। ତାପରେ ମୋର ବିବାହ ହୋଇଯାଇଥିଲା। ବିବାହ ପରେ ପିଲାଙ୍କ ପାଇଁ ସମୟ ଦେବାରେ ଦିନ କଟିଯାଉଥିଲା। ପୁଅ ଯୁବରାଜ ଯେତେବେଳେ ଦଶମ ଶ୍ରେଣୀ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିଲା, ମୋତେ ବି ପରୀକ୍ଷା ଦେବାକୁ ଇଚ୍ଛା ହୋଇଥିଲା। ମୁଁ ପୁଅଠାରୁ ସମସ୍ତ ପାଠପଢ଼ା ବିଷୟରେ ବୁଝି ତା ସହିତ ବୋର୍ଡ଼ ପରୀକ୍ଷା ଦେଇଥିଲି, ଯାହାର ଫଳାଫଳ ଆପଣମାନଙ୍କ ସାମ୍ନାରେ। ଆଜି ବାପ ପୁଅ ଯୋଡ଼ିଙ୍କ ଚର୍ଚ୍ଚା ସୋସିଆଲ ମିଡ଼ିଆରେ ବହୁତ ଭାଇରାଲ ହେଉଛି। ଆଜି ପାଇଁ ଏତିକି। ଜନମୁଖ ଅନଲାଇନରୁ ବୀରେନ୍ଦ୍ର କୁମାର ପାଣିଗ୍ରାହୀ। ନମସ୍କାର।